ଆଉ 3 ଦିନ ପରେ ଆସନ୍ତା 16 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଭୋଟର ଚୟନ କରିବେ ଗାଁ ମୁଖିଆ। ସେଇଥିପାଇଁ ସବୁଆଡ଼େ ରାଜନୀତିର ତାତି। ଭୋଟିଂ କାର୍ଯ୍ୟ କିଭଳି ଭାବେ ସୁରୁଖୁରୁରେ ସମ୍ପାଦନ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ସ୍ଥାନୀୟ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। 16ରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ବ୍ଲକ ପ୍ରଶାସନ ଆରମ୍ଭ କରିଦେଇଛି ସମସ୍ତ ପ୍ରକାର ପ୍ରସ୍ତୁତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଆସନ୍ତା 16ରେ ହେବ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ବ୍ଲକର 26ଟି ପଞ୍ଚାୟତରେ 99 ଜଣ ସରପଞ୍ଚ ପ୍ରାର୍ଥୀ, 108 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବର ପାଇଁ 680 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଚାରିଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ମୋଟ 15 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଚଳିତ ନିର୍ବାଚନରେ ବ୍ଲକର 1,32,000 ମତଦାତା ମତ ସାବ୍ୟସ୍ତ କରିବେ। ଏଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି। 26ଟି ପଞ୍ଚାୟତରେ ମୋଟ 345ଟି ବୁଥ୍ ଥିବାବେଳେ 345 ଜଣ ପ୍ରଥମ ପୋଲିଂ ଅଫିସର ଓ 345 ଜଣ ଦ୍ୱିତୀୟ ପୋଲିଂ ଅଫିସର ନିୟୋଜିତ ହେବେ। ପୋଲିଂ ପାର୍ଟି ମତଦାନ କେନ୍ଦ୍ରରେ ପହଞ୍ଚିବାଠାରୁ ମତଦାନ ପରେ ବ୍ଲକକୁ ପୁଲିଂ ବାକ୍ସ ଆସିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସାରିବା ପର୍ଯ୍ୟନ୍ତ ସବୁ କାମକୁ ତଦାରଖ କରିବାକୁ 28 ଜଣ ସେକ୍ଟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ବିଶେଷ କାର୍ଯ୍ୟ କରିବା ପାଇଁ 35ଟି ରିଜର୍ଭ ପାର୍ଟି ରହିଛନ୍ତି। ଏଥର ବ୍ଲକରେ ଦୁଇଟି ପିଙ୍କ ବୁଥ୍ କରାଯାଇଛି। ଗୋଟିଏ ଟାଙ୍ଗୀ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ ଓ ଅନ୍ୟଟି ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର 3 ନମ୍ବର ବୁଥ୍। ଏହି ଦୁଇଟି ପିଙ୍କ ବୁଥ୍ରେ ସମସ୍ତ ବୁଥ୍ ପରିଚାଳନା କରିବା ପାଇଁ କେବଳ ମହିଳା ଅଧିକାରୀମାନଙ୍କୁ ନିୟୋଜିତ କରାଯିବ, ଆଉ କେବଳ ମହିଳାମାନେ ହିଁ ଏଠାରେ ମତଦାନ କରିବେ। ଟାଙ୍ଗୀ କଲେଜ ପରିସରରେ ପୋଲିଂ ପାର୍ଟିକୁ ସେମାନଙ୍କର ଆନୁଷଙ୍ଗିକ ଭୋଟ ବାକ୍ସ ସହ ଆବଶ୍ୟକୀୟ କାଗଜପତ୍ର ବଣ୍ଟନ କରିବା ପାଇଁ ବ୍ୟାରିକେଡ୍ ସହ ତମ୍ବୁର ବ୍ୟବସ୍ଥା କରାଯାଇଛି।
ଆମର 26ଟି ପଞ୍ଚାୟତର ଚାରୋଟି ଜୋନ୍ର 345 ବୁଥ୍ ଆମେ ରେଡ଼ି କରିସାରିଛୁ ଏବଂ ଇନସିଓର କରୁଛୁ ସେଠି ବେସିକ୍ ମିନିମମ୍ ଫ୍ୟାସିଲିଟି ରହିବ। ତା ସହିତ ଆମର voter list, material arrangement, ballot paper arrangement ସବୁ ସରିସାରିଛି ଆଉ ଆଶା କରୁଛୁ ଶାନ୍ତିପୂର୍ଣ୍ଣ ଭାବେ ଆମେ ନିର୍ବାଚନକୁ ସ୍ପେଣ୍ଡ କରିବୁ। ଆମର ଆରାଉଣ୍ଡ 58 ଅଛି ହାଇପର ସେନ୍ସିଟିଭ୍ ବୁଥ୍ ଆଉ ଆମର ପୋଲିସ ଆରେଞ୍ଜମେଣ୍ଟ ବି ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ଶାନ୍ତି ଶୃଙ୍ଖଳା ଭାବେ ନିହାତି ନିର୍ବାଚନକୁ ଆମେ କରିବା ପାଇଁ ଚାହୁଁଛୁ।
ଆଗାମୀ 16 ତାରିଖରେ ଆମର ତ ଏଠାରେ ଇଲେକ୍ସନଟା ଆଗାମୀ 16 ତାରିଖ ଦିନ ହେବାକୁ ଯାଉଛି। ପ୍ରଶାସନ ମଧ୍ୟ ଯାହା କିଛି ପଦକ୍ଷେପ ନେଇଛି, ବହୁତ ଭଲ ଭଲ ପଦକ୍ଷେପ ନେଇଛି। ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କେମିତି ପରିଚାଳନା କରାଯିବ, ତା ପାଇଁ ପ୍ରଶାସନ ପୁରା ସଜାଗ ରହିଛି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଗୋଟେ ଯେଉଁ ପିଙ୍କ ବୁଥ୍ କରିଛନ୍ତି, ସେଇଟା ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
107 କେସ୍ ଆମର 20-30 ବର୍ଷ ଆଗରେ ଏମିତି ସବୁ ଇଲେକ୍ସନରେ ଆମକୁ 107 କେସ୍ ପକାଉଛନ୍ତି। ଏ ବୟସରେ କେତେବେଳେ ଟୋକା ବେଳେ ଆମେ ରାଜନୀତି କରୁଥିଲୁ, ବୟସ ଆମେ 10 ବର୍ଷ ହେଲାଣି ଆଉ ରାଜନୀତି କରୁନୁ। ଏ ବୟସରେ ଆମକୁ ଗତାରିକି ଆଣନ୍ତୁ, ଆମେ ଛୋଟେଇ ଛୋଟେଇ କେତେ ବାଟ ଚାଲିକିରି ସାଇକେଲ ପେଲିକିରି ଆସିବୁ।
ବ୍ଲକର 35 ବୁଥକୁ ଉତ୍ତେଜନା ପ୍ରବଣ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ଏଣୁ ଟାଙ୍ଗୀ ଥାନା, ନିରାକାରପୁର ଥାନା ଓ ଜଙ୍କିଆ ଥାନା ଅଧିକାରୀ ଓ ତହସିଲଦାରଙ୍କ ମିଳିତ ସହଯୋଗରେ ସ୍ପେଶାଲ ସ୍କ୍ୱାଡ୍ ଏଠାରେ ସଜାଗ ରହିଛନ୍ତି।
ବର୍ତ୍ତମାନର ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ଆମର ଯେହେତୁ 16 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ହେଉଛି, ତ ଟାଙ୍ଗୀ ବ୍ଲକ ତ ପ୍ରଶାସନ ତରଫରୁ ସବୁ ଡିସ୍ପର୍ସାଲ ଆଉ ରିସିପ୍ଟ ଏସବୁର ବ୍ୟବସ୍ଥା କରାଯାଉଛି। ଆମ ତରଫରୁ ନଜର ରହିଛି କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା କଣ୍ଟ୍ରୋଲରେ ରହୁ ଆଉ ଯେତେବେଳେ ଅଲ୍ ଇଭେଞ୍ଚୁଆଲିଟି ପାଇଁ ଆମେ ଆଲର୍ଟ ରହୁଛୁ ଏବଂ ଅଲ୍ ସାଇଟ୍ସ ମଧ୍ୟ ଭିଜିଟ୍ କରିକି ଦେଖୁଛୁ, କିଛି ଯଦି ପ୍ରୋବ୍ଲେମ୍ ଅଛି ବା ଭୋଟରମାନେ ଯଦି ସେମିତି କିଛି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ ତୁରନ୍ତ କରାଯିବ।
ଆମର ତ୍ରିସ୍ତରୀୟ ନିର୍ବାଚନ, ଆମର ପଞ୍ଚାୟତ ନିର୍ବାଚନ ଆମର ଯେଉଁ 16 ତାରିଖରେ ହେଉଛି, ଆମେ ଚାହୁଁଛୁ କେମିତି ଶାନ୍ତି ଶୃଙ୍ଖଳା ସହିତ ରହୁ ଏବଂ ଆମେ ସ୍ୱାଗତମ କରୁଛୁ ଯେ ଭଲରେ ଏଇଟା ହଉ, କୌଣସି ବିଶୃଙ୍ଖଳା ନ ହଉ, ଶାନ୍ତି ଶୃଙ୍ଖଳା ସହିତ ହଉ।
ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।